ପେମେଣ୍ଟରେ ପରିବର୍ତ୍ତନ। ଯେଉଁମାନେ ଗତ ଏକ ବର୍ଷ ଧରି ସେମାନଙ୍କର ୟୁପିଆଇ ଆଇଡି ବ୍ୟବହାର କରିନାହାନ୍ତି, ସେ ସମସ୍ତ ଆକାଉଣ୍ଟ ବନ୍ଦ ହେବ। National Payment Corporation of India NPCI Google Pay, Paytm, PhonePe ଭଳି ସମସ୍ତ ୟୁପିଆଇ ଆପ୍ର ଇନ୍ଆକ୍ଟିଭ୍ ୟୁପିଆଇ ଆକାଉଣ୍ଟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏ ସମ୍ପର୍କିତ ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା। ୟୁପିଆଇ ପେମେଣ୍ଟରେ ପରିବର୍ତ୍ତନ, ପେମେଣ୍ଟ ଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର ଆସୁଛି। ଯେଉଁମାନେ ଗତ ଏକ ବର୍ଷ ଧରି ସେମାନଙ୍କର ୟୁପିଆଇ ଆଇଡି ବ୍ୟବହାର କରିନାହାନ୍ତି, ସେ ସମସ୍ତ ଆକାଉଣ୍ଟ ବନ୍ଦ ହୋଇଯିବ। National Payment Corporation of India NPCI Google Pay, Paytm, PhonePe ଭଳି ସମସ୍ତ ୟୁପିଆଇର ଆପ୍ ଇନ୍ଆକ୍ଟିଭ୍ ୟୁପିଆଇ ଆକାଉଣ୍ଟ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ଡିସେମ୍ବର 31 ପରେ ଏ ସମସ୍ତ କମ୍ପାନୀ ଏହିପରି ଆକାଉଣ୍ଟ ବନ୍ଦ କରିବା ଆରମ୍ଭ କରିଦେବେ। ୟୁଜର୍ସ ବ୍ୟାଙ୍କ ଆକାଉଣ୍ଟ ସହିତ ତାଙ୍କର ନୂତନ ନମ୍ବରକୁ ଅପଡେଟ୍ ମଧ୍ୟ କରିନଥାନ୍ତି, ଏଭଳି କମ୍ପ୍ଲେନ୍ ଥାଏ। ସେତେବେଳେ ସମସ୍ୟା ଉପୁଜେ, କାରଣ ସମାନ ନମ୍ବର ବ୍ୟାଙ୍କ ସହିତ ଲିଙ୍କ ହୋଇଥାଏ। ଲୋକଙ୍କୁ ଏ ସମସ୍ୟାରୁ ବଞ୍ଚାଇବା ପାଇଁ ଏନ୍ପିସିଆଇ ୟୁପିଆଇ ଆପ୍ସକୁ ଗତ ଏକ ବର୍ଷ ଧରି ଇନ୍ଆକ୍ଟିଭ୍ ଥିବା ସମସ୍ତ ଆକାଉଣ୍ଟ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀ ବିଭୂତି ଦାସ, ଅର୍ଥନୀତି ବିଶେଷଜ୍ଞ ଅଛନ୍ତି। ଶ୍ରୀ ବିଭୂତି ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଯେ ଅନେକ କିଛି ବ୍ୟବହାରକାରୀ ଅଛନ୍ତି ଯେଉଁମାନେ ପେମେଣ୍ଟ ଆପ୍କୁ ମୋବାଇଲରେ ରଖିଛନ୍ତି କିନ୍ତୁ ବ୍ୟବହାର କରୁନାହାନ୍ତି। ଏମିତି ଅନେକ ୟୁଜର୍ସ ଅଛନ୍ତି ଯେଉଁମାନଙ୍କର ଏ ଆପ୍ ବନ୍ଦ ହେବାକୁ ଯାଉଛି କି, ଯେଉଁମାନଙ୍କର ଆକାଉଣ୍ଟ ମଧ୍ୟ ଇନ୍ଆକ୍ଟିଭ୍ ହେବାକୁ ଯାଉଛି କି?
ଏଇଟା ଡେଫିନେଟଲି ଟ୍ରୁ ଯେ ଫର ଦ ଇନଭେଷ୍ଟର ଆଉ ଙ୍କର ସେଫଗାର୍ଡ ପାଇଁ ଭାରତ ବର୍ଷର ଆରବିଆଇ ଓ ସେବି ମଧ୍ୟ ଚାହୁଁଛି ଯେ ଲୋକମାନଙ୍କର ପଇସାଟା କେମିତି ସୁରକ୍ଷିତ ହିସାବରେ ରହୁ। ଆଜିକା ଦିନରେ ଯେତେବେଳେ ଡିଜିଟାଲ ପେମେଣ୍ଟ ସିଷ୍ଟମ ପ୍ରାୟ ସମସ୍ତେ ଆଡର କଲେଣି, ଆକ୍ସେପ୍ଟ କଲେଣି, ସେଇ ସମୟରେ ଏଇ ରେଗୁଲେସନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେମିତି ଆପଣ ଦେଖନ୍ତୁ, ଆଇପିଓ କ୍ଷେତ୍ରରେ ହଉଛି, ଆପଣ ଯେତେବେଳେ ଆଇପିଓ ଆପ୍ଲାଏ କରୁଛନ୍ତି ଇକ୍ୱିଟି ମାର୍କେଟରେ, ଆପଣଙ୍କ ଆସବା ଥ୍ରୁରେ ପଇସାଟା କିଛି ଦିନ ପର୍ଯ୍ୟନ୍ତ ବ୍ଲକ୍ ହେଇକି ରହୁଛି। ଯଦି ଆପଣଙ୍କର ଇକ୍ୱିଟି ମାର୍କେଟରେ ଇକ୍ୱିଟି ଇସ୍ୟୁ ହୋଇଯାଉଛି, ଆପଣଙ୍କର ସେୟାର ଇସ୍ୟୁ ହେଇଯାଉଛି, ତେବେ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କର ପଇସା ସେମିତି ପଳଉଛି, ସେଇ ଆଲଟମେଣ୍ଟ ପଇସାଟା ପଳଉଛି। ସୁରକ୍ଷିତ ହିସାବରେ ସେଇଟାକୁ ଏଇଟା ଏଇ ପଇସାଟାକୁ ପୂର୍ବରୁ ବ୍ରୋକର ୟୁନିଟ ମାନେ ତାକୁ ପଇସାଟାକୁ ଏନ୍ଜୟ କରୁଥିଲେ ଯେତିକି ଦିନ ପର୍ଯ୍ୟନ୍ତ ସେ ଇକ୍ୱିଟି ସେୟାରଟି ଇସ୍ୟୁ ହଉନି। ସେଇଭଳିଆ କ୍ଷେତ୍ରରେ ସେକେଣ୍ଡାରୀ ମାର୍କେଟରେ ମଧ୍ୟ ସେବି ଗୋଟେ ରୁଲ ରଖିଛି, ଡିସେମ୍ବର 31, 2023 ମଧ୍ୟରେ ସମସ୍ତଙ୍କୁ ସେକେଣ୍ଡାରୀ ମାର୍କେଟରେ ବି କିଣା ବିକା ଜିନିଷଟାକୁ ସେଇ ପ୍ରକାର ଆସିବା ମେଥଡରେ ୟୁପିଆଇ ମାଧ୍ୟମରେ ବ୍ଲକ ଚେନକୁ କଣ୍ଟ୍ରୋଲ କରିବାକୁ ଯାଇଛନ୍ତି। ଏଇଟାକୁ ସାଧାରଣତଃ ହିସାବରେ ଦେଖିଲେ ବଡ ବଡ ବ୍ରୋକର ମାନଙ୍କ ଭିତରୁ ଏଚଡିଏଫସି ସିକ୍ୟୁରିଟିଜ ଆଉ ଗ୍ରୋ ଅପ୍ ଏଟାକୁ ଆକ୍ସେପ୍ଟ କରିଛନ୍ତି। ଆଉ କିଛି ସିକ୍ୟୁରିଟିଜ ମାନେ ବଡ ବଡ ବ୍ରୋକର ମାନେ ଏଟା ଧୀରେ ଧୀରେ ଆଡର କରିବେ। ତ ପ୍ରଥମ ନିୟମ ଯୋଉଟା କି ସେବି ଚାହୁଁଛି ଫର ଦ ସୁରକ୍ଷିତ କେମିତି ରହିବେ ଇନଭେଷ୍ଟର ମାନେ ତାଙ୍କର ଇକ୍ୱିଟି ମାର୍କେଟରେ ଇନଭେଷ୍ଟମେଣ୍ଟ କଲା ବେଳକୁ, ସେଇ ଯୋଗୁଁ ଏ ପ୍ରକାର ଯୋଉଠି ଯୋଉମାନଙ୍କର ଫେସିଲିଟି ନଥିବ, ସେମାନେ ଭବିଷ୍ୟତରେ ଇନଭେଷ୍ଟମେଣ୍ଟ କରିବାଟା ତାଙ୍କର ସହଜ ସାଧ୍ୟ ହବନି। ଏଇଟା ଗୋଟେ ସମୟୋପଯୋଗୀ
କିନ୍ତୁ ଲକ୍ଷାଧିକ ୟୁଜର୍ସ ଅଛନ୍ତି, ତଥ୍ୟ ତ ଏମିତି ଆସୁଛି, ଲକ୍ଷାଧିକ ୟୁଜର୍ସ ସେମାନଙ୍କର ଆପ୍କୁ ବ୍ୟବହାର ହିଁ କରନ୍ତିନି।
ଡେଫିନେଟଲି ସେଇ ଜାଗାରେ ଯଦି ଆପଣ ଦେଖନ୍ତୁ, ସେଇ ଏଥିରୁ ଜଣା ପଡୁଛି ଏଟାକୁ ମିସୟୁଟିଲାଇଜ ହବାର ବହୁତ ଗୁଡେ ଚାନ୍ସ ଥିଲା ଆଉ ବିଭିନ୍ନ ଜିନିଷ ଫେକ୍ ଆକାଉଣ୍ଟ ଗୁଡାକ ବି ଓପନ ହେଇକି ଥିଲା। ତାକୁ ସରକାର ଯେତେବେଳେ ଏଇ ଡିଜିଟାଲ ଯୁଗରେ ସାଧାରଣ ଜନତା ଡିଜିଟାଲ ଟାକୁ ୟୁଜ କରୁଛନ୍ତି, ତାକୁ ମିସୟୁଟିଲାଇଜ ନ ହଉ, ତାର କିଛି ଇନଭେଷ୍ଟର ମାନଙ୍କୁ ବା ଗ୍ରାହକ ମାନଙ୍କୁ କୌଣସି କ୍ଷତି ନ ପହଞ୍ଚୁ, ସେଇଥିପାଇଁ ଏ ପ୍ରକାର ପଦକ୍ଷେପ ସିକ୍ୟୁରିଟି ମାର୍କେଟରେ ବି, ଯୋଉଟା କି ଇକ୍ୱିଟି ସିକ୍ୟୁରିଟି ମାର୍କେଟ ବୋଲି କୁହାଯାଏ, ସେଇ କ୍ଷେତ୍ରରେ ଲାଗୁ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, କେବଳ ଏଇ କମ୍ପାନୀ ମାନଙ୍କର ବର୍ତ୍ତମାନର ଦାୟିତ୍ୱ କ'ଣ ଏବଂ ସେ ତାଲିକା ଅଛି କି ଯେଉଁମାନେ ନମ୍ବର ବି ଅପଡେଟ୍ କରିନାହାନ୍ତି ସେମାନଙ୍କର ଆକାଉଣ୍ଟ ଯଦି ଡିଆକ୍ଟିଭ୍ କରାଯିବ ତାହେଲେ କେମିତି କରାଯିବ, ସେ ତଥ୍ୟ ସେମାନଙ୍କ ପାଖରେ ଥାଏ କି?
ନାଇଁ, ଦେଖନ୍ତୁ, ଏତକ ଜିନିଷ ଏଇଟା ତ ଗୋଟେ ରୁଲ ରେଗୁଲେସନ ବର୍ତ୍ତମାନ ସରକାର ଆରମ୍ଭ କରିଛନ୍ତି, ପ୍ରକ୍ରିୟାଟା ଷ୍ଟାର୍ଟ ହେଇଛି। ଯେମିତି ଆପଣ ପାନ କାର୍ଡ, ଆଧାର ଲିଙ୍କିଂ, ଏଗୁଡ଼ିକ ସରକାର କରିବା ରିଜିନ, ଭାରତ ବର୍ଷରେ ବର୍ତ୍ତମାନ ଇନଭେଷ୍ଟର ଧୀରେ ଧୀରେ 2 କୋଟିରୁ 5 କୋଟି, 5 କୋଟିରୁ ଇକ୍ୱିଟି ମାର୍କେଟରେ ଆସିକି 18 କୋଟି ଲୋକ ପହଞ୍ଚିଲେଣି। ତେଣୁ ଅନିୟମିତତା କି ଗୋଟେ କଷ୍ଟମର ମାନଙ୍କୁ କିଛି କାଲି ସକାଳେ ଭୁଲ ପରିସ୍ଥିତି ପଡିକି ଲସ୍ ନ କରନ୍ତୁ, ସେଇଥିପାଇଁ ଏଗୁଡ଼ିକ ଇଲେକ୍ଟ୍ରୋନିକ୍ସ ମାଧ୍ୟମକୁ କରାଯାଉଛି। ମାଧ୍ୟମ ଦେଖାଯିବ ଯୋଉମାନେ ଏସବୁ ଜିନିଷକୁ କରିବେନି, ସେମାନଙ୍କୁ ମାର୍କେଟରେ ତାକୁ ଦିଆଯିବ ବୋଲି ସମସ୍ତ ସେ ପରିସ୍ଥିତି ବି ଆସିପାରେ। ମୁଁ ଭଲ ଜାଣିପାରୁଛି ଫଳରେ ଆସନ୍ତା ମାନେ ଟୋଟାଲି ସେଫଗାର୍ଡ ରହିବ ଆଣ୍ଡ ଏଇ ପ୍ରୋସେସକୁ ମେଣ୍ଟେନ କଲେ ସେମାନଙ୍କର ପଇସାଟାକୁ ସେମାନେ କୌଣସି କାରଣରୁ ଦୁରୁପଯୋଗ କି ଅସ୍ୱାଭାବିକ ପରିସ୍ଥିତି ଫେସ୍ କରିବାକୁ ପଡିବ ନାହିଁ।
ଓକେ ସାର୍, ଏବେ ଅନେକ କିଛି କମ୍ପାନୀ ଆସିଲେଣି, ବର୍ତ୍ତମାନ ଅନେକ କିଛି ଆପ୍ସ ଅଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ଏହା ଉତ୍ତରଦାୟୀ ଯେ ଯେଉଁଠି ଯେଉଁ କିଛି ଗ୍ରାହକ ରହିବେ, ଅନ୍ତତଃ ସେମାନଙ୍କର ସମସ୍ତ ତାଲିକା ମଧ୍ୟ କମ୍ପାନୀ ପାଖରେ ରହିବ କି? ଇଏ ତ ଏଇଥିରୁ ଗୋଟିଏ ବଡ଼ ରୁଲ୍ ବୋଲି କୁହାଯାଉଛି।
ଏଇଟା ତ ସେଣ୍ଟ୍ରାଲ ଡେଟା ଭିତରେ ରହିବାକୁ ବାଧ୍ୟ। ଯେମିତି ଆପଣ ଆଜିକା ଦିନରେ ବ୍ୟାଙ୍କରେ UPI payment କରୁଛନ୍ତି, ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବରକୁ, ପ୍ୟାନ୍ ନମ୍ବରକୁ ଆଟାଚ କରି ରଖିଛନ୍ତି, ଯୋଉ ଫଳରେ କି ଗୋଟିଏ ଜନତା ପାଖରୁ ଆଉ ଗୋଟେ ଜନତା ପାଖକୁ ଯାଇପାରୁଛି। ତ ଏଟାର ରେକର୍ଡ ଯଦି ପ୍ରପରଲି ନଥିବ, ତେବେ ଏଇ ଜିନିଷକୁ ଆସନ୍ତା ସମୟରେ ସରକାର ଡେଫିନେଟଲି ଟ୍ରାଞ୍ଜାକ୍ସନ କରିବାକୁ ଦେବେନି। ଏଠୁ କ୍ଲିୟର କଟ୍ ଜଣା ପଡୁଛି।
ହଁ ସାର୍, ଯେଉଁମାନେ ଏକାଧିକ ଆପ୍ସ ରଖିଛନ୍ତି ସେମାନେ ବୋଧହୁଏ ବ୍ୟବହାର ସଂଖ୍ୟା କମିପାରେ। ଯେଉଁଠି ଅଫର ମିଳିଲା ସେଇଠି ଅଧିକ ଟ୍ରାଞ୍ଜାକ୍ସନ୍ କଲେ, ତ ଏ କ୍ଷେତ୍ରରେ ମଧ୍ୟ ଅନ୍ୟ ଏକ ଆପ୍କୁ ସେମାନଙ୍କୁ ହରାଇବାକୁ ପଡ଼ିବ କି?
ଡେଫିନେଟଲି, କାରଣ ଆଜିକା ଦିନରେ ଯଦି ଆପଣଙ୍କର ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣ ଗୋଟେ ଯଦି ଟ୍ରାଞ୍ଜାକ୍ସନ କରୁଛନ୍ତି, ଯାଇକି ମ୍ୟୁଚୁଆଲ ଫଣ୍ଡରେ ଟ୍ରାଞ୍ଜାକ୍ସନ କରୁଛନ୍ତି କି ଇକ୍ୱିଟି ମାର୍କେଟରେ ଟ୍ରାଞ୍ଜାକ୍ସନ କରୁଛନ୍ତି, ତେବେ ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ଯଦି ଡିଲ୍ କରୁଛନ୍ତି, ସବୁତକ ଆକାଉଣ୍ଟ ନମ୍ବର ସେଇ ହିସାବରେ ଯଦି ଆପଣ ସବୁତକ ଆପଣଙ୍କ ଡିଜିଟାଲ ମାଧ୍ୟମରେ ଯୋଉ ଯୋଉ ରେକର୍ଡ ଯଦି ଆଡ୍ କରିକି ରଖିବେ, ତେବେ ଯାଇକି ଟ୍ରାଞ୍ଜାକ୍ସନ କରିପାରିବେ। ତେବେ ଏଥିରେ ପ୍ରଥମ ନିୟମ ଆସିଲା, ତେବେ କେତେଟା ଲୋକ ମଲ୍ଟିପୁଲ ରଖିଛନ୍ତି କି ମାନେ କୌଣସି utilisation money, money laundering, money siphon, ଏସବୁ ଜିନିଷ ଭବିଷ୍ୟତରେ ପସିବିଲିଟି ଦେଖାଯିବ।
ନିହାତି ତ ୟୁଜର୍ସଙ୍କ ପାଇଁ ଗୋଟିଏ ନୂଆ ଚେତାବନୀ ମଧ୍ୟ ଗ୍ରହଣ କରିପାରିବେ, ପରାମର୍ଶ ମଧ୍ୟ ଗ୍ରହଣ କରିପାରିବେ। ଯଦି ଆପ୍ ରଖିବେ ତାହେଲେ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ, ଆକାଉଣ୍ଟକୁ ଆକ୍ଟିଭ ରଖିବାକୁ ପଡ଼ିବ, ସଠିକ୍ ତଥ୍ୟ ଦେବାକୁ ପଡ଼ିବ, ନହେଲେ ଆପଣଙ୍କର UPI account ବନ୍ଦ ହୋଇପାରେ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ବିଭୂତି ଦାସ, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।